ଅବପାତରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ବର୍ତ୍ତମାନ ଗଭୀର ଅବପାତଟି ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଗାଙ୍ଗେଟିକ ଅଞ୍ଚଳ ଉପରେ ରହିଛି। ପଶ୍ଚିମ ଉତ୍ତର ପଶ୍ଚିମ ଦେଇ ଗତି କରିବା ସହିତ ଆଜି ତୀବ୍ରତା ରହିବ। ଗତ 6 ଘଣ୍ଟା ଧରି 28 କିଲୋମିଟର ବେଗରେ ଏହା ଗତି କରୁଛି। ଆସନ୍ତା 24 ଘଣ୍ଟା ପରେ ପୁଣି ଗଭୀର ଅବପାତଟି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଦୁର୍ବଳ ହେବା ସହ 48 ଘଣ୍ଟାରେ ଅବପାତରେ ପରିଣତ ହେବା ସହିତ ଝାଡ଼ଖଣ୍ଡ ଓ ଛତିଶଗଡ଼ ଆଡ଼କୁ ଗତି କରିବ। ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। 16 ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବାକୁ ଥିବାବେଳେ ଆସନ୍ତା 24 ଘଣ୍ଟା ପାଇଁ ତିନିଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଏହି ତିନିଟି ଜିଲ୍ଲା ହେଲା ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର। ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଅନୁଗୁଳ, ଢେଙ୍କାନାଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ତେଣୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପ୍ରବଳ ବର୍ଷା ନେଇ 13ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। କାଲି ପାଇଁ ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଆଉ ଦେଓଗଡ଼, ଅନୁଗୁଳ, କେନ୍ଦୁଝର, ସୋନପୁର, ବରଗଡ଼, ମୟୂରଭଞ୍ଜରେ ପ୍ରବଳ ବର୍ଷା ଆଶଙ୍କା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। 16ରୁ ବର୍ଷା କମିବ। ସମୁଦ୍ର ଭିତରେ 50ରୁ 60 କିଲୋମିଟର ବେଗରେ ଏହି ସମୟରେ ପବନ ବହିପାରେ। ସମୁଦ୍ର ଅଶାନ୍ତ ଥିବାରୁ 16 ତାରିଖ ସକାଳ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ବାରଣ କରାଯାଇଛି। ସୁନ୍ଦରଗଡ଼ରେ ତେବେ ବନ୍ଦରଗୁଡ଼ିକରେ ମଧ୍ୟ 3 ନମ୍ବର ବିପଦ ସଂକେତର ସତର୍କତା ଜାରି କରିଛି ପାଣିପାଗ ବିଭାଗ।
କାଲି ଯେଉଁଟା ଡିପ୍ରେସନ୍ ଥିଲା, ଆଜି ତୀବ୍ର ହୋଇକି ଡିପ୍ ଡିପ୍ରେସନରେ ପରିଣତ ହୋଇଛି। ଆଉ ତାର ପୋଜିସନଟା ମୋଷ୍ଟଲି ଏବେ ଅଛି ଗାଞ୍ଜେଟିକ୍ ୱେଷ୍ଟବେଙ୍ଗଲ ସଂଲଗ୍ନ ବାଂଲାଦେଶ ଉପରେ ଅଛି, ଯେଉଁଟାକି ଏବେ ମୁଭମେଣ୍ଟ କରିବ। ତାର ଗତି ରହିବ ମୋଷ୍ଟଲି ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ। ଆଉ ତାର ଇଣ୍ଟେନ୍ସିଟି ଆଜି ରହିବ, ମେଣ୍ଟେନ୍ ରହିବ, ଡିପ୍ ଡିପ୍ରେସନ୍ ଭଳିଆ ରହିବ। ତାପରେ 24 ଆୱାର୍ସ ପରେ ସେ ପୁଣି ମୁଭ୍ କରିବ ୱେଷ୍ଟ ନର୍ଥ ୱେଷ୍ଟୱାର୍ଡ଼। ଆଉ ସବସିକ୍ୱେଣ୍ଟ 48 ଆୱାର୍ସ ଭିତରେ ଡିପ୍ରେସନ୍ ହେଇକି ସେ ମୁଭ୍ କରିବ ଆକ୍ରସ୍ ଛତିଶଗଡ଼, ଝାଡ଼ଖଣ୍ଡ ଦେଇ ଗତି କରିବ। କିନ୍ତୁ ଏ ସିଷ୍ଟମର ପ୍ରଭାବରେ ଉତ୍ତର ଓଡ଼ିଶାରେ ମୋଷ୍ଟଲି ବର୍ଷା ବହୁତ ରହିବ। ଆଉ ପ୍ରବଳରୁ ଅତି ପ୍ରବଳ, ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ମୟୂରଭଞ୍ଜ, କେଉଁଝର ଏବଂ ବାଲେଶ୍ୱର ଜିଲ୍ଲାରେ। ସେଠି ରେଡ୍ ଆଲର୍ଟ ଜାରି କରାଯାଇଛି। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାରେ ଏବଂ ଆଇସୋଲେଟେଡ୍ ଗୋଟେ କିମ୍ବା ଦୁଇଟା ଜାଗାରେ ହେଭି ପ୍ରବଳ ବର୍ଷା ହେଇପାରେ, ଯେମିତିକି ଦେଓଗଡ଼, ସୁନ୍ଦରଗଡ଼, ଜଗତସିଂହପୁର, କଟକ, ନୟାଗଡ଼, ବୌଦ୍ଧ, ସମ୍ବଲପୁର, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଗଞ୍ଜାମ, ଗଜପତି ଆଉ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ରହିବାର ସମ୍ଭାବନା ରହିଛି। 15 ତାରିଖରେ ମଧ୍ୟ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଉତ୍ତର ଓଡ଼ିଶାରେ ରହିବା ସହିତ ଦକ୍ଷିଣ ଓଡ଼ିଶାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରେ ରହିବାର ସମ୍ଭାବନା ରହିଛି। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁର ଡିଷ୍ଟ୍ରିକ୍ଟରେ। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟି ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, ବରଗଡ଼, ସମ୍ବଲପୁର, ଅନୁଗୁଳ, କେଉଁଝର ଏବଂ ଦେଓଗଡ଼ ଜିଲ୍ଲାରେ। ଆଉ ପହରଦିନ 16 ତାରିଖରୁ ରେନଫଲ୍ ଆକ୍ଟିଭିଟି ବହୁତ କମିଯିବ ବର୍ଷା, ଆଉ ହାର୍ଡ଼ଲି ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେଇପାରେ, ଯେମିତିକି ସୁନ୍ଦରଗଡ଼ରେ। ଆଉ କେଉଁଠି ପ୍ରବଳ ବର୍ଷା ହେବାର ସମ୍ଭାବନା ନାହିଁ। ଆଉ 16 ତାରିଖ ପରେ ମୋଷ୍ଟଲି ବର୍ଷାର ପରିମାଣ ବହୁତ ଅଂଶରେ କମିଯିବାର ସମ୍ଭାବନା ରହିଛି।
ଫଟାଫଟ, ବିସ୍ତୃତ ଓ ସଠିକ୍ ଖବର ପାଇଁ ନ୍ୟୁଜ୍ 18 ମୋବାଇଲ ଆପ୍ ଡାଉନଲୋଡ୍ କରନ୍ତୁ। କ୍ୟୁଆର୍ କୋଡ୍ ସ୍କାନ୍ କରି ତାଜା ଖବର ସହ ଯୋଡ଼ି ହୁଅନ୍ତୁ।